ଚଣ୍ଡୀର। ଏ ଅଛୁଆଁ ସୁନ୍ଦରୀ, ଛୁଆଁ ସୁନ୍ଦରୀ, କହ ତୁ ମୋ କଥାରେ ରାଜି ନା ନା?
ଏ କେବେ ନୁହେଁ। ଏ ମାରୁ ମାରୁ ମାରିଦେଲେ ବି ଏ ତୋ ପ୍ରସ୍ତାବରେ ମୁଁ କେବେ ରାଜି ନୁହେଁ, ଏ କେବେ ରାଜି ନୁହେଁ।
ପ୍ରାଣ ରହିଛି ମୋ ମଶାଣି ଚଣ୍ଡୀ। ଆଲୋ, ଭଲରେ ଭଲରେ କହୁଛି, ରାଜି ହେଇଯା, ନଚେତ ମୁଁ ତତେ ମାରୁ ମାରୁ ମାରିଦେବି।
ନାହିଁ, ଏ ମରୁ ମରୁ ମରିଗଲେ ବି ଏ କେବେ ରାଜି ନହେବି ତୋ ପରି ଗୋଟେ ପାପୀର ହାତ, ଏ କେବେ ନୁହେଁ।
ପ୍ରାଣ ରହିଛି ମୋ ମଶାଣି ଚଣ୍ଡୀ। ମୋ ତାନ୍ତ୍ରିକ କାଳୀ ଯାହା ଚାହିଁଥାଏ ସେୟା ହିଁ କରିଥାଏ। ଆରେ, ଭଲରେ ଭଲରେ କହୁଛି, ମୋ କଥା ରାଜି ଯା, ନହେଲେ ମୁଁ ତତେ କେବେ ନ କରିବି କ୍ଷମା କରିବି। ଆସ ନାରୀ ବର, ଧର ମୋର କର, ମନ ଆଶା ପୂର୍ଣ୍ଣ କର, ମୋର ମନ ଆଶା ପୂର୍ଣ୍ଣ। ଆସ ନାରୀ ବର, ଧର ମୋର କର, ମନ ଆଶା ପୂର୍ଣ୍ଣ କର, ମୋର ମନ ଆଶା ପୂର୍ଣ୍ଣ କର। ମୋ କଥାରେ ରାଜି ହୋଇଯାଅ ତୁଇ, ଛାଡ଼ିଦେବି ଯିବୁ ତୋର ପୁର, ଛାଡ଼ିଦେବି ଯିବୁ ତୋର। ନହେଲେ ମରିବୁ, କଷଣ ପାଇବୁ, ନ ରହିବୁ ଏଇ ସଂସାରେ ଲୋ, ନ ରହିବୁ ଏଇ ସଂସାର। ରାଜରାଣୀ ହୋଇ ରହିବୁ ରାଜେ, ହାତେ ଆସି ତାର ଧର କର, ହାତେ ଆସି ତାର ଧର କର। ଏ ଅଛୁଆଁ ସୁନ୍ଦରୀ, ଭଲରେ ଭଲରେ କହୁଛେ, ରାଜି ହେଇଯା, ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ, କେବେ ନୁହେଁ। ଏ କେବେ ମୁଁ ରାଜି ନହେବି ତୋ କଥାରେ। ଏ ପଛେ ମାରୁ ମାରୁ ମରିଦେବି, ଏ କେବେ ରାଜି ହେବିନି ମୁଁ।
ପ୍ରାଣ ରହିଛି ମୋ ମଶାଣି ଚଣ୍ଡୀ। ହଲୋ, ଭଲରେ ଭଲରେ ରାଜି ନହେଲେ ମୁଁ ତତେ ଜୋର କରି ତୋ ସତୀତକୁ ଛଡ଼େଇ ନେବି। ହ୍ୟାଲୋ, ହ୍ୟାଲୋ, ଛୁଆ ସୁନ୍ଦରୀ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ରହିଛି ମୋ ରହିଛି ମଶାଣି ଚଣ୍ଡୀ। ଆଉ ଛୁଆ ସୁନ୍ଦରୀଟା ଅଚେତ ହେଇଗଲା, ନ ହେଇପାରିଲା ମୋର କେବେ ମନସ୍କାମନା ପୂର୍ଣ୍ଣ। ଏ ଭୈରବ, ଭୈରବ, ଏ ଭୈରବ!
ଗୁରୁଦେବ, ମତେ ଡାକିଲେ କି ଗୁରୁଦେବ?
ହଁ ରେ ଭୈରବ।
ଗୁରୁଦେବ।
ଏ ଅଛୁଆ ସୁନ୍ଦରୀଟା ଅଚେତ ହେଇଯାଇଛି। ନେଇଯା ସେ ଗମ୍ଭୀରା ଭିତର, ଜଳ ଛିଞ୍ଚି ଚେତା କରାଇବ।
ଠିକ ଅଛି ଗୁରୁଦେବ, ଏ ଅଚିହ୍ନା ସୁନ୍ଦରୀକୁ ମୁଁ ନେଇଯାଉଛି ଆମର ସେ ଗମ୍ଭୀରା ଭିତରେ। ଆପଣ ମୋ ପଛେ ପଛେ ଆସନ୍ତୁ। କୁହ କୁହ ହେ ଗୁରୁଦେବ, ଏବେ ଭୈରବ କିସ କରିବ? କୁହ କୁହ ହେ। କୁହ କୁହ ହେ ଗୁରୁଦେବ, ଏବେ ଭୈରବ କିସ କରିବ? କୁହ କୁହ।
ତାକୁ ନେଇ ଗମ୍ଭୀର ଘରେ ଗୁରୁଦେବ, ତାକୁ ନେଇ ଗମ୍ଭୀର ଘରେ ଲଙ୍ଗଳା କରୁଛି ବଡ଼ ଆଗରେ। ତୁମେ ପଛେ ଆସ ହେ ଗୁରୁ ଈଶ୍ୱର।
ଭୈରବ,
ଆରତେ ତାକୁ ତ କୋଳେ ଧରିବ। ଆପଣ ମୋ ପଛେ ପଛେ ଆସନ୍ତୁ ଗୁରୁଦେବ। ଏଇ ସୁନ୍ଦରୀକୁ ମୁଁ ଆମ ଗମ୍ଭୀରା ଭିତରେ ନେଇ ଉଲଗ୍ନ କରୁଛି, ଆଉ ଆପଣ
ପ୍ରାଣ ରହିଛି ମୋ
ମଶାଣି ଚଣ୍ଡୀ।
ଆଉ ଡେରି କାହିଁକି ଭୈରବ?
ଠିକ ଅଛି ଗୁରୁଦେବ।
ନେଇଯା ଗମ୍ଭୀରା ଭିତରକୁ ଏ ଟୋକିଟାକୁ। ପ୍ରାଣ ରହିଛି ମୋ ମଶାଣି ଚଣ୍ଡୀ। ସବୁ ପ୍ଲାନ୍ ମୋର ଆଜି ଫେଲୁଅର ହେଇଗଲା। ନା, ବଳେ ବଳେ କୌଶଳେ କୌଶଳେ ତାକୁ କରିବି ମୁଁ, କରିବି ମୁଁ, କରିବି ମୁଁ ରାଣୀ। ନିଶ୍ଚୟ ତାକୁ କରିବି ମୁଁ, କରିବି ମୁଁ ପାଟ ରାଣୀ। ମୁଁ ତାନ୍ତ୍ରିକ କାଳୀ ପ୍ରସାଦ ଯାହା କହିଥାଏ ଏହା ହିଁ କରିଥାଏ, କାରଣ ମୋ ତାନ୍ତ୍ରିକ କାଳୀ ପ୍ରସାଦ ମଶାଣି ଚଣ୍ଡୀ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ପିତା।
ଗୋବିନ୍ଦ।
ପୁରୀ ଆଉ କେତେ ବାଟ ପିତା?
ଗୋବିନ୍ଦ।
ମୁଁ ଆଉ ଚାଲିପାରୁନି ପିତା।
ଗୋବିନ୍ଦ।
ପିତା।
ସ୍ୱାମୀ।
ରାଣୀ।
ପୁରୀ ଆଉ କେତେ ବାଟ ସ୍ୱାମୀ?
ରାଣୀ।
ମୁଁ ବି ମଧ୍ୟ ଆଉ ଚାଲି ପାରୁନି।
ରାଣୀ।
ଥକି ଗଲିଣି ସ୍ୱାମୀ, ଥକି ଗଲିଣି।
ରାଣୀ, ଆରେ ଏଇ ପରା ନୀଳାଦ୍ରି ବିହାରୀଙ୍କର ନୀଳଚକ୍ର ଦେଖାଗଲାଣି।
ପିତା।
ଆଉ ଅଳ୍ପ ବାଟ ରହିଲା ରେ ବାବା, ଆଉ ଅଳ୍ପ ବାଟ ରହିଲା ଶ୍ରୀକ୍ଷେତ୍ର ଧାମ।
ସ୍ୱାମୀ।
ରାଣୀ।
ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା?
ଗୋବିନ୍ଦ।
ଯିଏ ପ୍ରଜାର ରକ୍ଷଣାବେକ୍ଷଣ କରୁଥିଲା, ଆଜି ସେ ଦାଣ୍ଡର ଭିକାରୀ।
ରାଣୀ, ତମେ ଧୈର୍ଯ୍ୟ ଧର ରାଣୀ, ଧୈର୍ଯ୍ୟ ଧର। ଗୋବିନ୍ଦ, ଆସ ଆସ, ଏଠି ବସି ଜପ କରିବା ସେ ଜଗତର ନାଥ ଜଗନ୍ନାଥଙ୍କୁ।
ଚାଲ ପିତା।
ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଉଛି ତୁମକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଉଛି ତୁମକୁ। ତୁମେ ଥାଉ ଥାଉ ଦୁଃଖ ନ ବୁଝିଲେ, ଦୁଃଖ କି କହିବି କାହାକୁ? କେନ୍ଦୁଝର ଗଡ଼ ନାରାୟଣ ଭଞ୍ଜ, ତା ଜୀବନେ ପରା ଲିଭି ଗଲା ସଞ୍ଜ। ରଖ ଜଗନ୍ନାଥ ଆହେ ଜଗନ୍ନାଥ, ରଖ ଜଗନ୍ନାଥ ଆହେ ଜଗନ୍ନାଥ, ଦୁଃଖ ପଡ଼ିଅଛି ଆମକୁ। ରାଜ୍ୟ ଛାଡ଼ି ଆଜି ଦାଣ୍ଡର ଭିକାରୀ, ତୁମର ଚରଣେ ନେଉଛି ଗୁହାରି। ସ୍ତ୍ରୀ ପୁତ୍ରକୁ ମୁଁ ଧରିଣ ବୁଲୁଛି, ସ୍ତ୍ରୀ ପୁତ୍ରକୁ ମୁଁ ଧରିଣ ବୁଲୁଛି, ଆରତେ ରଖିବ ଆମକୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କିଏ କିଏ ତୁମେମାନେ ଏଇ ସ୍ଥାନରେ ବସି କଣ କରୁଅଛ?
ମୁଁ ହେଉଛି କେନ୍ଦୁଝର ଗଡ଼ର ରାଜା, ନାମ ମୋର ନାରାୟଣ ଭଞ୍ଜ। ଆମର ସେଇ ପାପିଷ୍ଠ ସେନାପତି ଆମକୁ ରାଜ୍ୟରୁ ବିତାଡ଼ିତ କରିଦେଇଛି।
ହେଲେ ତୁମେ ଏଠାରେ ବସି କଣ କରୁଅଛ?
କଣ କରିବୁ, ଯାହାର ପରା କେହି ନାହାନ୍ତି, ସର୍ବଶେଷରେ ସେଇ ଜଗତର ନାଥ ଜଗନ୍ନାଥକୁ ଭରସା କରିବାକୁ ପଡ଼ିଥାଏ।
ନାରାୟଣ, ତୁମେ ଠିକ କହିଛ ରାଜା। ବିପତ୍ତି ସମୟରେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ହିଁ ଚିନ୍ତା କରିବା ଦରକାର।
ହେଲେ ମହାପୁରୁଷ, ଆପଣଙ୍କୁ ଆମେ ତ ଚିହ୍ନି ପାରିଲୁ ନାହିଁ।
ନାରାୟଣ, ତୁମେ ମୋତେ ଚିହ୍ନି ପାରୁନ ରାଜା? ମୁଁ ପରା ହେଉଛି ବ୍ରହ୍ମାଙ୍କର ମାନସ ପୁତ୍ର, ଆଉ ନାମ ମୋର ଦେବର୍ଷି ନାରଦ।
ଦେବର୍ଷି ନାରଦ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ରାଜା, କୀର୍ତ୍ତିମାନ ହୁଅନ୍ତୁ। ହେଲେ ରାଜା, ତୁମେମାନେ ଏବେ ଯିବ କୁଆଡ଼େ?
କୁଆଡ଼େ ଆଉ ଯିବୁ ଦେବର୍ଷି, କୁଆଡ଼େ ଆଉ ଯିବୁ ଦେବର୍ଷି? ଯାହାର ପରା କେହି ନାହାନ୍ତି, ସେ ଜଗନ୍ନାଥକୁ ଭରସା କରିବାକୁ ପଡ଼ିଥାଏ।
ନାରାୟଣ, ତୁମେ ଠିକ କହିଛ ରାଜା। ତେବେ ମୁଁ ତମକୁ ଗୋଟିଏ କଥା କହିବି, ମୋ କଥା ମାନିବ?
ମାନିବି ଦେବର୍ଷି, ତୁମ ଆପଣଙ୍କ କଥା ନିଶ୍ଚୟ ପାଳନ କରିବି।
ତୁମେ ଏଇ କ୍ଷଣି ଚାଲିଯାଅ ରାଜା ଗଜପତିଙ୍କ ନିକଟକୁ।
ଦେବର୍ଷି।
ସେ ହିଁ ହେବ ତୁମ ସାହା ଭରସା।
ଦେବର୍ଷି।
ହଁ ରାଜା, ତେବେ ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ। ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବେ ରାଜା। ତେବେ ମୁଁ ଯାହା କହୁଅଛି ତୁମେ ମନ ଦେଇ ଶୁଣ।
ଦେବର୍ଷି।
ଶୁଣ ତୁ ରାଜନରେ ମୋହର ବଚନରେ, ନିଶ୍ଚୟ ରଖିବେ ତୋତେ ସେ ଚକା ନୟନରେ, ନିଶ୍ଚୟ ରଖିବେ ତୋତେ ସେ ଚକା ନୟନରେ। ଦୁଃଖ ଦୂର ହେବ ସୁଫଳ ଲଭିବ, ଦୁଃଖ ଦୂର ହେବ ସୁଫଳ ଲଭିବ ରହିଣ ପ୍ରଭୁଙ୍କ ଧାମରେ।
ଦେବର୍ଷି।
ଶୁଣ, ମନେ ଥୟ ଧର ଆରେ ବୀରବର, ମନେ ଆଶା ବାନ୍ଧ ତୋହର।
ଦେବର୍ଷି।
ପ୍ରଭୁ ଜଗନ୍ନାଥ ଅନାଥଙ୍କ ନାଥ, ହରିବେ ଦୁଃଖ ତୋହର।
ଦେବର୍ଷି।
ମନରେ ନ ଭାବ ଆଉ ଦୁଃଖ ଭାବ, ମନରେ ନ ଭାବ ଆଉ ଦୁଃଖ ଭାବ, ବସତୁ ଯାଇ ଶରଣରେ। ଶୁଣ, ରାଜା ଗଜପତି ଦୂରାଇ ବିପତ୍ତି, ରଖିବେ ବିନ୍ଦୁ ଭାରତୀ। ସେହିଠାରେ ରହି କିଛି ଦିନ ଜାଣ, ଅପେକ୍ଷା କରରେ ତୁହି।
ଦେବର୍ଷି।
ଦୁଃଖ ହେବ ଦୂର ତୋର ଜୀବନର, ଦୁଃଖ ହେବ ଦୂର ତୋର ଜୀବନର, ଆର୍ତେ ରହିବୁ ଭୁବନରେ। ବୁଝିଲୁ ତ ରାଜା?
ଦେବର୍ଷି, ଠିକ ଅଛି ଦେବର୍ଷି, ତୁମ କଥା ମାନି ଚାଲିଯିବୁ ଆମେ ଶ୍ରୀକ୍ଷେତ୍ର ଧାମକୁ।
ନାରାୟଣ।
ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶରଣ ପଶିବୁ ସେଇ ଗଜପତିଙ୍କ ନିକଟେ। ହେଲେ ଦେବର୍ଷି, ସେ କଣ ଆମକୁ ଗ୍ରହଣ କରିବେ ଦେବର୍ଷି?
ରାଜା, ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବେ ରାଜା। ତେବେ ତୁମେମାନେ ମୋ କଥା ମାନି ସେଇ ସ୍ଥାନକୁ ଶୀଘ୍ର ଚାଲିଯାଅ।
ଠିକ ଅଛି ଦେବର୍ଷି, ତେବେ ଆମକୁ ବିଦାୟ ଦିଅ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯିବା, ଏଇ କଥାଟା ଯାଇ ଜଗତର ନାଥ ଜଗନ୍ନାଥଙ୍କୁ ଜଣାଇଦେବା। ତା ନହିଲେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।